ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶାରେ ସରକାର ଗଠନ କରିପାରିବନି ବିଜେପି। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି। ପୂର୍ବରୁ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ହିମାଚଳ ପ୍ରଦେଶରେ ସରକାର ଗଠନ ଦାବି କରି ବିଫଳ ହୋଇଛି ଦଳ। ନବୀନ କହିଲେ, ବିଜେପି ନେତାଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଓଡ଼ିଶାରେ ଶେଷ ପର୍ଯ୍ୟାୟ କ୍ୟାମ୍ପେନ୍ ପାଇଁ ଆସିବା ପୂର୍ବରୁ ନବୀନଙ୍କୁ ନେଇ ମୋଦିଙ୍କ ବଡ଼ ବୟାନ। ଗଣତନ୍ତ୍ରରେ କେହି ନୁହନ୍ତି ଶତ୍ରୁ, ନିର୍ବାଚନ ପରେ ସମସ୍ତଙ୍କୁ ଭରସା ଦେବି। ଏପଟେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ପାଞ୍ଚଟି ପର୍ଯ୍ୟାୟରେ ଦେଶରେ 310 ପାର କରିସାରିଛି ବିଜେପି। ରାଜ୍ୟରେ ହେବ ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ସରକାର ଗଠନ ପାଇଁ ବିଜେଡିକୁ ମିଳିସାରିଛି ବହୁମତ। ଷ୍ଟ୍ରାଇକ୍ ରେଟ୍ 90ରୁ 95%। ଦମ୍ଭୋକ୍ତି ପ୍ରକାଶ କଲେ କାର୍ତ୍ତି ପାଣ୍ଡିଆନ। ବିଜେପିର ନ ସେଲ୍ଫ ଗୋଲ କଥା କହି ସମାଲୋଚନା। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମାରାଥନ କ୍ୟାମ୍ପେନ୍। ଓଡ଼ିଶାରେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର। 30ରେ ଆସିବେ ରାହୁଲ। ଭଦ୍ରକର ରାଣୀତାଲରେ ନ୍ୟାସ ସମାବେଶରେ ଯୋଗଦେବେ। କାଲି ଆସିବେ ଖଡ଼ଗେ। ଶେଷ ପର୍ଯ୍ୟାୟରେ ଭଦ୍ରକ ଏବଂ ବାଲେଶ୍ୱରରେ ଦଳର ଭଲ ପ୍ରଦର୍ଶନ ନେଇ କଂଗ୍ରେସ ପ୍ରଭାରୀଙ୍କ ଦାବି। ଏବଂ ପୁଣି 45 ଛୁଇଁଲା ପାରଦ। 45.9 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଗକୁ ଆହୁରି ବଢ଼ିବ ତାତି। 3 ଦିନରେ 2ରୁ 4 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। କାଲି ଗ୍ରୀଷ୍ମ ପ୍ରବାହ ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।